ଶେଷ ହେଲାଣି, ଆପଣ ରିଟାୟାର୍ଡ ନେଇସାରିଲେଣି। କେବେ ଏମିତି ମନ ହେଇଛି କି, ଇଚ୍ଛା କେବେ ସେମିତି ହୁଏ କି କାଶ ମୁଁ ଆଉ ଥରେ ସେଇ ଜାଗାକୁ ଯାଇକି ପୁଣି ଥରେ କାମ କରିପାରନ୍ତି, ଭାରତର ସେବା କରିପାରନ୍ତି?
Yes, our blood in 34 years service, our families is defense and India, Hindustan. We don't know. ଓଡ଼ିଶାରେ ଆମେ ଲୋକମାନଙ୍କୁ ଜାଣିନଥିଲୁ। ଆସିଲା ପରେ ଆମେ ଜାଣିଲୁ, ସେମାନଙ୍କ ସହିତ ମିଶିଲୁ। ଆମର ଯେତେବେଳେ ଛୁଟି ହୁଏ, ଆମେ ରହିଯାଉ କେଉଁଠି ଆସି ଘରେ ଫ୍ୟାମିଲି ଭିତରେ ରହିଯାଉ। ତେଣୁ ଲୋକର ବର୍ଡ଼ର ଭିତରେ କାର୍ଗିଲ ଠାରୁ ଆରମ୍ଭ କରିକି ସେପଟ ଲେ ଲଦାଖ ଠାରୁ ଆରମ୍ଭ କରିକି ରାଜସ୍ଥାନ ସେକ୍ଟରଟାରେ ଆମେ ଭାରତର ବିଭିନ୍ନ ବର୍ଡ଼ର ଲୋକମାନଙ୍କ ସହିତ ଭାରି ଭଲ ପାଉ, କାରଣ ତାଙ୍କରି ପାଇଁ ଆମେ ସବୁ ଡେଜର୍ଟ ଭିତରେ ଅଛୁ କି ବରଫ ଭିତରେ ଅଛୁ। ତାଙ୍କୁ ଭଲ ପାଉଥିବାରୁ ଯେତେବେଳେ ଆମେ ଓଡ଼ିଶାକୁ ଫେରିଲୁ, ଓଡ଼ିଶା ଲୋକମାନେ ନିଶ୍ଚିତ ଭାବରେ ଭଲ ଲାଗିବେ। I love the I mean citizen of our country, and ଯେତେବେଳେ ଆମେ ଭଲ ପାଉ, ସେତେବେଳେ କ'ଣ ହେଉଛି, ଯେତେବେଳେ ବାହାଘର ମ୍ୟାରେଜର 14 ବର୍ଷ ଆମର କହିଲେ ହେବ ବନବାସ, କାହିଁକିନା ଆମେ କେବେ ୱାଇଫ୍ ମ୍ୟାରେଜ୍ କଲା ପରେ ରହିଲା ଗାଁରେ, ଆମେ ପଳେଇଗଲୁ କେଉଁଠି ଡିଫେନ୍ସରେ। କାରିୟର ଚାଲିଲା, ଚାଲିଛି, କୋର୍ସ ଫୋର୍ସ ସବୁ ଚାଲିଲା, ତାହେଲେ ଆମେ ଭୁଲିଗଲୁ। ତେଣୁ ବର୍ତ୍ତମାନ କ'ଣ ହେଲା, ଯଦି କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଆମେ ଧୀରେ ଧୀରେ ଭଲ ପାଇବା, ଗୋଟେ ଫ୍ୟାମିଲି ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, ଘରେ ରୁହନ୍ତୁ, ଘରଟା ଧୀରେ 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 ଭଲ ପାଇବା, ମାନେ ହ୍ୟୁମାନିଟି ହେଉଛି ୟା ମାନସିକ ସ୍ଥିତି ତା ଭିତରେ ପଶିଯାଏ। ତେଣୁ ଦେଶ ଛଡ଼ା ଆମର ଆଉ କିଛି ନାହିଁ। ଆଉ ଗୋଟେ କଥା ଏଇଠି ମୁଁ କହିବି ଭାରତର ନାଗରିକମାନଙ୍କୁ, ଦେ ଆର୍ ଭାରି ଫର୍ଚୁନେଟ୍। ଆମ ଦେଶର ନାଗରିକମାନେ ବହୁତ ଭାଗ୍ୟବାନ। କାହିଁକି? ଧର୍ମ ଭିତରେ ରହିଛନ୍ତି, ଶାନ୍ତିରେ ଅଛନ୍ତି, କିଏ କୌଣସି ଆଡ଼େ ନାହିଁ, ଅନ୍ୟ ଦେଶ ଭଳିଆ କିଛି ନାହିଁ। ସେଟା ଲକି, ଡେଫିନେଟଲି ଲକି। ଏଇ ଦେଶରେ ବହୁତ ମାନେ ଧର୍ମ ଅବତାର, ଯେଉଁମାନେ ଅବତାର ମାନେ ଜନ୍ମଗ୍ରହଣ କରୁଛନ୍ତି ଭାରତୀୟମାନଙ୍କ ପାଇଁ, ମୁନି ଋଷି ହୁଅନ୍ତୁ, ଭାରତର ଲୋକମାନଙ୍କ ପାଇଁ ହୁଅନ୍ତୁ, ଚାହିଁଛନ୍ତି। ତେଣୁ ଏବଂ ଡେଫିନେଟଲି ଭାଗ୍ୟବାନ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଯେତେବେଳେ ଡିଫେନ୍ସ ଭିତରୁ ଯାଉ, ଆମେ ଯାଉନୁ ଯେ ଆମେ ଦରମା ପାଇଁ ଯାଇଛୁ। ଆମର ସାଲାରୀ ସେଭେନ୍ଥ ପେ କମିଶନ କେତେ ବଢ଼ିଲା ଆମେ ଜାଣିନଥିଲୁ। 2 ମାସ ପରେ ଟେଲିଫୋନ୍ ଗଲା, କର୍ଣ୍ଣେଲ ନାୟକ, ଦେଖ how much you are getting now. ତାପରେ ମୁଁ ପାଇଲି, because ଆମର ଟଙ୍କା ଉପରେ ଧ୍ୟାନ ନଥାଏ।
ଗୋଟେ ଦେଶ ପ୍ରତି ଭଲ ପାଇବା ଥାଏ।
ଭଲ ପାଇବା ନୋ। ଆମେ ଶିଖିଲୁ ବହୁତ ବର୍ଷ ପୂର୍ବରୁ, ତୁମେ ଯେତେବେଳେ ଜନ୍ମ ହେଇଛ, ଶରୀର ନେଇକି ଆସିଛ, ତୁମର ହେଉଛି ଗୋଟିଏ ମାତ୍ର ଜିନିଷ ତୁମ ପାଖରେ ଅଛି, only to work, without selfless work. ତୁମେ ଯେତେ ସେଲ୍ଫଲେସ୍ ୱାର୍କର ମିନିଂ ଯଦି ଲୋକମାନେ ବୁଝିପାରିବ, ତାହେଲେ ତୁମେ ଯେଉଁ IAS କାଡରର, କୌଣସି ଚେୟାରର, ମନ୍ତ୍ରୀ ପୋଷ୍ଟରେ ରୁହନ୍ତୁ, କିନ୍ତୁ ସେଟା ଯେ କାମଟା ଭଲ ପାଇବ। କାମଟା ଭଲ ପାଇବାକୁ ହେଲେ ଦେଶ ଭଲ ପାଇବ ଲାଗିବ, ଦେଶ ଲୋକମାନେ ଭଲ ପାଇବେ ଆଉ ଦେଶ ଲୋକମାନଙ୍କୁ ଭଲ ପାଇବ। ତେଣୁ କାମଟା ଛଡ଼ା କିଛି ନାହିଁ।